ତେବେ ଖୋର୍ଦ୍ଧାରେ ଆଜି 488 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏସବୁ ଭିତରେ ଯଦି ଦେଖିବା, ଭୁବନେଶ୍ୱରରେ କେତେ ସଂଖ୍ୟା ରହିବ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଭୁବନେଶ୍ୱରର ସାଲିଆସାହି ବସ୍ତି ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, କାରଣ ଏ ବସ୍ତିରେ ସଂକ୍ରମଣ ବଢୁଛି। ଆଉ ସୂତ୍ରରୁ ସୂଚନା ଅନୁସାରେ ରାଜଧାନୀରେ ଥିବା ସମସ୍ତ ବସ୍ତିରୁ ଏଯାଏ 800ଟି କୋଭିଡ ପଜିଟିଭ ମାମଲା ସାମ୍ନାକୁ ଆସିଲାଣି। ଆଉ ଏ 800 ସଂକ୍ରମଣ ମଧ୍ୟରୁ ସାଲିଆସାହିରେ ସଂକ୍ରମଣ ହାର ସବୁଠାରୁ ଅଧିକ ରହିଛି। ଏଯାଏ 34ଟି ପଜିଟିଭ କେସ୍ କେବଳ ସାଲିଆସାହି ବସ୍ତିରୁ ବାହାରିଛି। ଏହା ପଛକୁ ରହିଛି ନୟାପଲ୍ଲୀର ତ୍ରିନାଥ ବସ୍ତି। କରୋନା ଭୂତାଣୁ 109ଟି ବସ୍ତିରେ ଆକ୍ରାନ୍ତ କରିଥିବା ବେଳେ କେବଳ ସାଲିଆସାହି ବସ୍ତିର 8ଟି ପକେଟରେ ବ୍ୟାପିଛି। ଆଉ ବିଏମ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାଲିଆସାହି ବସ୍ତିରେ ବାହାରୁ ଆସୁଥିବା ଶ୍ରମିକମାନେ ରହୁଥିବାରୁ ଏଠାରେ ସଂକ୍ରମଣ ବଢୁଥିବା ଦେଖିବାକୁ ମିଳିଛି। ବରିଷ୍ଠ ଡାକ୍ତରଙ୍କ କହିବା ହେଲା, ବସ୍ତି ଅଞ୍ଚଳରେ ଲୋକମାନେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁନଥିବାରୁ ସଂକ୍ରମଣ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯାହାର ଉଦାହରଣ ହେଉଛି ସାଲିଆସାହି ବସ୍ତି।
ଯେଉଁ ବସ୍ତି ଅଞ୍ଚଳ ଆମର ଅଛି, ସେଇଠି ଆହୁରି ଟିକେ ସଂକ୍ରମଣଟା ବେଶୀ ବଢ଼ୁଛି। ଯେମିତି ଆପଣ ସାଲିଆ ସାହି କହିବେ ବା ଅଲଗା ଯେଉଁ ସାହି ଗୁଡ଼ାକ ଅଛି, କେଉଁଠି ନା କେଉଁଠି ମୋତେ ଲାଗୁଛି ଲୋକମାନେ ଟିକେ ହେୟଜ୍ଞାନ କରୁଛନ୍ତି ଆଉ ଟିକେ ଦେହ ଏଇ ଯେଉଁ ଆମେ ଲାଷ୍ଟ କିଛି ଦିନ ଦେଖୁଥିଲେ, ଗୋଟେ ଭଲ ରିପୋର୍ଟ ଆସୁଥିଲା ଯେ ଯେତିକି ସଂଖ୍ୟାରେ ଆମେ ଟେଷ୍ଟ କରୁଥିଲେ, 5ରୁ 7% ଭିତରେ ଆମର ପଜିଟିଭ୍ ରହୁଥିଲେ, ଯେଉଁଟାକି ଆଗରୁ ପାଖାପାଖି 10% ରହୁଥିଲେ। ତେଣୁ ଏମିତି ଯଦି ଟେଷ୍ଟିଂର ପରସେଣ୍ଟେଜ୍ ୱାଇଜ୍ ଦେଖିବା, ସଂଖ୍ୟା ଗୁଡ଼ା ବେଶୀ ବଢ଼ିନାହାନ୍ତି। ଆଉ ଏଇ ସଂଖ୍ୟା ଏଇଥିପାଇଁ ବଢ଼ୁଛି, ମୋତେ ଲାଗୁଛି ସରକାର ତ ତାଙ୍କର ଆପ୍ରାଣ ଉଦ୍ୟମ କରୁଛନ୍ତି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଏଇଟାକୁ ଟିକେ ଢିଲା କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆଜି ଟିକେ ବର୍ତ୍ତମାନ ଦେଖିବେ, ଆଜି ଅଗଷ୍ଟ 15 ପାଇଁ ସରକାର ଯେଉଁ ଟିକେ ଢିଲା ଛାଡ଼ିଛନ୍ତି, ଆକୁ ନେଇକି ଯଦି ଲୋକମାନେ ଟିକେ ସେତିକି ଯଦି ଅବହେଳା କରନ୍ତି, ପୁଣି ଆର ବି ଗୋଟେ କେଉଁଠି ନା କେଉଁଠି ଦେଖିବାକୁ ମିଳିବ ଅସୁବିଧା। କିନ୍ତୁ ଆମେ ଯଦି ବସ୍ତି ଅଞ୍ଚଳରେ ଦେଖିବା, କେଉଁଠି ନା କେଉଁଠି ଲୋକମାନେ ଏବେ ବି ଫିଷ୍ଟ କରୁଛନ୍ତି। ଏବେ ଦେଖିବେ, ୱିକେଣ୍ଡ ହେଲା, ଡେଫିନେଟଲି ସେଠି କିଛି ଲୋକ ବସିକିରି ତାସ ଖେଳୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛନ୍ତି। ଲୋକଙ୍କ ମନରେ ଏଇଟା ଚିନ୍ତା କରିପାରନ୍ତି ଯେ ଯଦି ମୋ ଦେହରେ କରୋନା ହେଲା, ସେଇଟା ମୋତେ ଅସୁବିଧା ହେବ, ମୋ ଘର ଲୋକଙ୍କୁ ଅସୁବିଧା ହେବ। ଲୋକ ଭାବୁଛନ୍ତି ଏଇଟା ଗୋଟେ ସରକାରଙ୍କ କାମ, ସରକାର ଆମକୁ ଫାଇନ୍ ପକାଇବେ, ତେଣୁ ଆମେ ତାଙ୍କୁ ଲୁଚିକି କେମିତି ମିଶାମିଶି କରିବ, ଇଏ କରିବୁ। ଏଇଟା କେଉଁଠି ନା କେଉଁଠି ଲୋକଙ୍କର ମାନସିକତା ଚେଞ୍ଜ ହେବା ଦରକାର। ଲୋକମାନେ ଭାବିବା ଦରକାର ଯେ ଆପଣ ହୁଏତ ସୁସ୍ଥ ହେଇପାରନ୍ତି, ଆପଣ ହୁଏତ ୟଙ୍ଗ ହେଇପାରନ୍ତି, କିନ୍ତୁ ଆପଣ ମିଳାମିଶା କରିବା ଦ୍ୱାରା ଏ ଯେଉଁ ଗୋଷ୍ଠୀ ସଂକ୍ରମଣଟି ହେଉଛି ବା ଯେଉଁ ଗୋଟିଏ ଜାଗାରୁ ବହୁତ ଜାଗାକୁ ସଂକ୍ରମଣ କରୁଛି, ସେଠି ଆପଣଙ୍କ ଗୋଷ୍ଠୀରେ ବା ଆପଣଙ୍କ ବସ୍ତିରେ ଯେଉଁମାନେ ବୁଢ଼ା ବୁଢ଼ା ଲୋକ ଅଛନ୍ତି, ଯେଉଁମାନେ ହାଇ କୋମରବିଡ଼ ଲୋକ ଅଛନ୍ତି, ଡାଇବେଟିସ୍ ଲୋକ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଆ ଦେହରେ ଅସୁବିଧାରେ ପଡ଼ିବ, ବେଳେବେଳେ ସେମାନଙ୍କୁ ମୃତ୍ୟୁ ମୁଖରେ ପଡ଼ିବାର ବି ଚାନ୍ସେସ୍ ରହିଛି।
କରୋନାର ସଂଖ୍ୟା ପେସେଣ୍ଟଙ୍କର ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏଇଟା ଆମେ ସମସ୍ତେ ଜାଣୁଛେ। କିନ୍ତୁ ଏଥିରେ ଆମେ ବହୁତ ମାତ୍ରାରେ ବିଜୟ ବି ଆମେ ଲାଭ କରିଛେ ଆଉ ଅଧିକା ଯେତିକି ଆଫେକ୍ଟେଡ଼ ହେଉଛନ୍ତି, ତାଠୁ ଅଧିକା ସଂଖ୍ୟାରେ ଲୋକ ଭଲ ମଧ୍ୟ ହେଉଛନ୍ତି। ତେଣୁ ମୋର ମାନେ ଲୋକଙ୍କୁ ଏହା ମେସେଜ ରହିବ କି କରୋନାକୁ ରୋକିବା ବର୍ତ୍ତମାନ ଡିଫିକଲ୍ଟ, ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ବହୁତ ଜରୁରୀ। ତେଣୁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଯେମିତିକି ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମିନିମମ୍ ଯେତିକି ରଖିବା କଥା ରଖିବେ ଆଉ ରେଗୁଲାରଲି ହ୍ୟାଣ୍ଡ ୱାସିଂ କରିବେ, ହ୍ୟାଣ୍ଡ ସାନିଟାଇଜେସନ୍ କରିବେ, ଯଦି ସେଇ ଜିନିଷ ଆମେ ଠିକ୍ସେ ମାନିବା, ତାହେଲେ ଆମେ କରୋନାଠୁ ଦୂରେଇକି ରହିପାରିବା।